ଲୁଚେଇବା ପାଇଁ ଭକ୍ତ ଦାସ ଏକଥା କହୁଛନ୍ତି। ଏଇ କଥା ତ ପାକିସ୍ତାନରେ ତାଙ୍କର ମିନିଷ୍ଟର ମାନେ କହୁଛନ୍ତି ଯେ ପଲିଟିକାଲ ମାଇଲେଜ ନେବା ପାଇଁ ଏ ଟେରରିଷ୍ଟ ଆଟାକ୍ ଭାରତରେ କରାଯାଇଛି। ଏବଂ ସେ ଯେଉଁ କଥା ପାକିସ୍ତାନରେ କୁହାଯାଉଛି, ଭକ୍ତ ଦାସ ସେଇ କଥା କହୁଛନ୍ତି। ମୁଁ ବଡ଼ ଆଶ୍ଚର୍ଯ୍ୟ, ଭକ୍ତ ଦାସଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ଠାରୁ ତାଙ୍କ ପାଟିରେ ବାହାରିବା ଶବ୍ଦ ଯେ ନିର୍ବାଚନକୁ ଆଖି ଆଗରେ ରଖି ଆକ୍ରମଣ କରାଯାଇଛି। ଆମେ ଆଜି ଭକ୍ତ ଦାସକୁ ଦୁଇ ତିନୋଟି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ମୁଁ ଆଶା କରୁଛି ଭକ୍ତ ଦାସ ଜଣେ ମୁଖର ରାଜନେତା, ଅଭିଜ୍ଞତା ଅଛି, ସେ ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର ରଖିବେ ଯେ 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ହେଲା ଏବଂ ଇନ୍ଦିରା ଗାନ୍ଧୀକୁ ଯିଏ ହତ୍ୟା କଲା ଭିଣ୍ଡରୱାଲ, ତାକୁ କଂଗ୍ରେସ ଦଳ ସୃଷ୍ଟି କରିଥିଲା। କଂଗ୍ରେସ ଦଳ ଦ୍ୱାରା ତିଆରି ହେଇଥିବା ଗୋଟେ ଆତଙ୍କବାଦୀ ଇନ୍ଦିରା ଗାନ୍ଧୀକୁ ହତ୍ୟା କଲା ଏବଂ ସେତେବେଳେ 84 ମସିହାରେ ଯେଉଁ ନିର୍ବାଚନକୁ କଂଗ୍ରେସ ଦଳ ଗଲା, ସେ ନିର୍ବାଚନ 85 ମସିହାରେ ହେଇଥାନ୍ତା। 80ରେ ନିର୍ବାଚନ ହେଇଥିଲା, 5 ବର୍ଷର ସମୟ ସୀମା 85ରେ ହେଉଥିଲା। କଂଗ୍ରେସ ଦଳ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ହେଲା, ସଙ୍ଗେ ସଙ୍ଗେ ନିର୍ବାଚନକୁ ଗଲା। କାହିଁ ଆମେ ତ ପ୍ରଶ୍ନ ପଚାରିନୁ ଯେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା କ'ଣ କଂଗ୍ରେସ ଦଳ କରିଛି କି ନିର୍ବାଚନକୁ ଆଖି ଆଗରେ ରଖି? ଆମେ ତ ଏ ପ୍ରଶ୍ନ କେବେ ପଚାରିନୁ। ସେ ସଂସ୍କାର ବି ଆମ ଦଳ କେବେ ଦେଖେଇ ନାହିଁ ଯେଉଁ ଦଳ ସଂସ୍କାର କଂଗ୍ରେସ ଦଳ ଦେଖାଉଛି। 1991ରେ ନିର୍ବାଚନ ପ୍ରଚାର ସମୟରେ ରାଜୀବ ଗାନ୍ଧୀଙ୍କର ହତ୍ୟା ହେଲା। ସେ ହତ୍ୟା କିଏ କରିଥିଲା? ନିର୍ବାଚନରେ କଂଗ୍ରେସ ଦଳ ଜିତିକି ସରକାର କଲା। କାହିଁ ଆମେ ତ ଦିନେ ପ୍ରଶ୍ନ ପଚାରିନୁ ଯେ ନିର୍ବାଚନକୁ ଆଖି ଆଗରେ ରଖି ରାଜୀବ ଗାନ୍ଧୀଙ୍କର ହତ୍ୟା ହେଲା କି? ଓ ରାଜୀବ ଗାନ୍ଧୀଙ୍କ ହତ୍ୟା କିଏ କଲା? LTT। LTTକୁ କିଏ ତିଆରି କରିଥିଲା? କିଏ ପଇସା ଦଉଥିଲା? କିଏ ଫଣ୍ଡିଂ କରୁଥିଲା? ସେଇ କଂଗ୍ରେସ ଦଳ ସରକାର, ରାଜୀବ ଗାନ୍ଧୀଙ୍କ ସରକାର ସମୟରେ। କଂଗ୍ରେସ ଦଳ, କହିବାକୁ ବଡ଼ ଦୁଃଖ ଲାଗୁଛି, କଂଗ୍ରେସ ଦଳ ମହାତ୍ମା ଗାନ୍ଧୀକୁ ମଧ୍ୟ ସୁରକ୍ଷିତ ଦେଇପାରିଲା ନାହିଁ। ଯେତିକି ପୋଲିସ କଂଗ୍ରେସ ଦଳର ଅନ୍ୟ ବଡ଼ ବଡ଼ ନେତାକୁ ଜଗୁଥିଲେ, ତାର ଯଦି 10 ଭାଗରୁ ଭାଗେ ପୋଲିସ ଗାନ୍ଧୀକୁ ଜଗିଥାନ୍ତେ, ଗାନ୍ଧୀଙ୍କର ବି ହତ୍ୟା ହେଇନଥାନ୍ତା। କଂଗ୍ରେସ ଦଳ ସରକାର ସମୟରେ ଦେଶର ପ୍ରଧାନମନ୍ତ୍ରୀଙ୍କର ବିଦେଶରେ ଗୋଟେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେଉଛି। ଆମେ ସେ ପ୍ରଶ୍ନ ତ କେବେ ଉଠାଇନାହୁଁ। ଏଇ ଯେଉଁ ଭକ୍ତ ଦାସ ଏଇ ଯେଉଁ ଶସ୍ତା କଥା କହୁଛନ୍ତି, ଯେତେବେଳେ ସାରା ବିଶ୍ୱ ଜାଣିଛି ଏ ଆତଙ୍କବାଦୀ ଆକ୍ରମଣ ପଛରେ କିଭଳି ଟେରରିଷ୍ଟ ମାନଙ୍କର ଟ୍ରେନିଂ, ତାଙ୍କର ବିଚାରଧାରା ଏକଥା ରହିଛି, କି ଏଇଭଳିଆ ବୟାନ ଦେବା ଇଏ ଅତ୍ୟନ୍ତ ନିନ୍ଦନୀୟ। ଭକ୍ତ ଦାସ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଦରକାର। କେବଳ ସେତିକି ନୁହଁ, କଂଗ୍ରେସ ଦଳ ଗତକାଲି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ଷେପ କରିକିରି ଗୋଟେ ଫଟୋ ପକେଇଥିଲା ସୋସିଆଲ ମିଡ଼ିଆରେ। ସେ ଫଟୋରେ ମୁଣ୍ଡ ନଥିଲା। ଯେଉଁ ଆତଙ୍କବାଦୀମାନେ ସର୍ ତନ ସେ ଜୁଦା, ମୁଣ୍ଡ କାଫିର ମାନଙ୍କର ମୁଣ୍ଡରୁ ବେକକୁ ଅଲଗା କର, ଯେଉଁ ବିଚାରଧାରାରେ ବିଶ୍ୱାସ କରିକି ଏ ନରସଂହାର କରୁଛନ୍ତି, ହିନ୍ଦୁ ଜେନୋସାଇଡ୍ ହେଉଛି, ସେଇ ବିଚାରଧାରାରେ କଂଗ୍ରେସ ଦଳ ଗତକାଲି ଗୋଟେ ସର୍ ତନ ସେ ଜୁଦାର ଫଟୋ ପକେଇଥିଲା। ଗତକାଲି ବିଳମ୍ବିତ ରାତିରେ ସେ ଫଟୋକୁ ଡିଲିଟ୍ କଲେ। ଯେତେବେଳେ ସୋସିଆଲ ମିଡ଼ିଆରେ ଏନେଇ ଲୋକମାନେ ପ୍ରଶ୍ନ କଲେ, କଂଗ୍ରେସ ଦଳ ଗତକାଲି ତାର ଟ୍ୱିଟରରୁ ଏ ଫଟୋକୁ ଡିଲିଟ୍ କଲା।